ଆପଣମାନେ ଦେଖୁଥିବେ, ଆଜି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ରହିଥିବା ଶିଅଳା ଗ୍ରାମ ପଞ୍ଚାୟତରେ ବିକାଶ ରଥ ବାହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ 10 ଦିନ ଧରି ବି ଚାଲିଲାଣି। ସବୁ ପ୍ରତ୍ୟେକ ପଞ୍ଚାୟତରେ ପ୍ରତିଦିନ ଦୁଇ ଦୁଇଟି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ, ବହୁତ ସମସ୍ୟା ତ ସବୁଦିନ ରହିଥାଏ, ରହୁଛି। ଆଉ ବହୁତ ହିତାଧିକାରୀ ବି ସମସ୍ତେ ପାଇଲା ପରେ ବି ବହୁତ ହିତାଧିକାରୀ ବି ରହିଛନ୍ତି, ଯେହେତୁ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ପେନସନରୁ ବଞ୍ଚିତ ହେଉଛନ୍ତି, ସୁଭଦ୍ରା କୁହନ୍ତୁ କିମ୍ବା ଘର ବି କୁହନ୍ତୁ, ବହୁତ ହିତାଧିକାରୀ ବି ଏଥିରେ ବଞ୍ଚିତ ରହିଛନ୍ତି। ବହୁତ ବି ହେଇଛି, ବହୁତ ବି ବଞ୍ଚିତ ବି ଅଛନ୍ତି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କର ଏଇ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଏହା ବହୁତ ଦିନ ଧରି ବି ଆରମ୍ଭ ହେଲାଣି ଆଉ ଆଜି ବି ଶିଅଳା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ସ୍ଥାନୀୟ ସରପଞ୍ଚ ଥିଲେ, ଶିଅଳା ଗ୍ରାମ ପଞ୍ଚାୟତର ବହୁ କର୍ମକର୍ତ୍ତା ବି ରହିଥିଲେ, କୁକୁଡ଼ାଖଣ୍ଡି ବ୍ଲକରୁ ବି ସମସ୍ତ କର୍ମକର୍ତ୍ତା ବି ତାଙ୍କ ପାଖକୁ ଦାଣ୍ଡ, ଯେମିତି କୁହନ୍ତି କି ଦାଣ୍ଡ ଦୁଆରେ ଆସି ଆଜି ଅଫିସର ମାନେ ପହଞ୍ଚିଛନ୍ତି, ସେମିତି ଆଜି ପଞ୍ଚାୟତରେ ଆସି ପହଞ୍ଚିଛନ୍ତି। ଲୋକଙ୍କର ସମସ୍ୟା ବି ବୁଝିଛନ୍ତି ଆଉ ବହୁତ ଲୋକ ବି ତାଙ୍କ ନିଜ ସମସ୍ୟା ବି ଏଇଠି ଉପସ୍ଥାପନା କରିଛନ୍ତି। ଆଉ ସେ ଉପସ୍ଥାପନା ସେଇ ସମସ୍ୟାକୁ ବି ଆମେ ଯେତେ, ମୁଁ ବ୍ଲକ ଉପାଧ୍ୟକ୍ଷରୁ କହୁଛି, ଯେତେ ଶୀଘ୍ର ଆମେ ଚେଷ୍ଟା କରିବୁ ସେ ସମସ୍ୟାକୁ ଆମେ ସମାଧାନ କରିବା ପାଇଁ ଲୋକଙ୍କର। ଆଉ ବହୁତ ମୁଁ ତ ଯେତେ ମୁଁ ଭାବୁଛି ତ ବହୁତ ଏଥିରୁ 75% ବି ଫୁଲଫିଲ୍ ହେଇଯାଇଛି ଲୋକଙ୍କର ସମସ୍ୟା। କିନ୍ତୁ ଆଉ ଯେଉଁ 25% ଅଛି, ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର, ଯେତେ ଶୀଘ୍ର ହେବ ଲୋକଙ୍କର ସମସ୍ୟାକୁ ସମାଧାନ ଆମେ କରିବା ପାଇଁ।
ଏଠି ଆମର ଯେଉଁ ଅନ୍ତ୍ୟୋଦୟ ବା ରାସନ କାର୍ଡ଼ ବା ବାର୍ଦ୍ଧକ୍ୟ ଭତ୍ତା ତ ଗରିବ ଲୋକମାନଙ୍କ ସବୁ ପାଇଛନ୍ତି। ତ ରାଜ୍ୟ ସରକାରଙ୍କ ଏଇ ଗୋଟେ ବାହନ ରଥ ଦ୍ୱାରା, ମାନେ ଯାହାଦ୍ୱାରା ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଛି, ସେଥିପାଇଁ ଏ ରଥ ମାନେ ବାହନ ରଥ। ବ୍ଲକ ଅଧ୍ୟକ୍ଷ ଆଉ ଆମର ଜେଇ ସାର୍ ପ୍ରାଣୀଭାଇ ଆଉ ଆମର ପିଓ ପୁଷ୍ପାଞ୍ଜଳି ଆଉ ଏଡିଓ, ଆମେ ସମସ୍ତେ ମାନେ ଅଫିସିଆଲ ଆଉ ମୁଁ ସରପଞ୍ଚ ବୋଲି ଆଉ ଶିଅଳା ଗ୍ରାମ ପଞ୍ଚାୟତର MBK, CRP ମାନେ, ୱାର୍ଡ଼ ମେମ୍ବର ଆଉ ଆଶାକର୍ମୀ, ଗାଁ ସ୍ୱାବଲମ୍ବୀ ଆଉ ଗାଁ ସାଥୀମାନେ, ଭାଇ ଭଉଣୀମାନେ ସମସ୍ତେ ଏଠାରେ ଉପସ୍ଥିତ ହୋଇ ସେମାନେ ସମସ୍ତେ ସହଯୋଗ କରିଛନ୍ତି ଏଇ ବାହନ ରଥ ଅନୁଷ୍ଠାନଟିକୁ। ଆଉ ମୋ ତରଫରୁ, ମାନେ ମୁଁ ସରପଞ୍ଚ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ମାନେ ଏତିକି ଗାଁ ସମସ୍ତେ ମା ମାନଙ୍କୁ, ଭାଇମାନଙ୍କୁ, ମୋର ଗୁରୁଜନମାନଙ୍କୁ ଏଠାରେ ଉପସ୍ଥିତ ରହି ଗ୍ରାମ ପଞ୍ଚାୟତ ଶିଅଳାର ଅନୁଷ୍ଠାନଟିକୁ ଏତିକି ସହଯୋଗ କଲେ, ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ।